କଟକ ଜିଲ୍ଲା ଟାଙ୍ଗୀ ଭଟିମୁଣ୍ଡା ପଞ୍ଚାୟତ ବିରୂପା ନଦୀକୂଳ ଯାତ୍ରା ପଡ଼ିଆରେ ଖୁଦୁରୁକୁଣୀ ଭସାଣି ଚାଲିଥିବା ବେଳେ ଆଜିକା ସମୟରେ ଚାଲିଥିବା ଲଭ୍ ଜିହାଦରକୁ ନେଇ ସଚେତନ କଲେ ବଜରଙ୍ଗ ଦଳର କର୍ମକର୍ତ୍ତା। ଆଜିକା ସମୟରେ ବାପା ମା ଦୁନିଆ ବିଷୟରେ ସବୁ ଜାଣି ମଧ୍ୟ ସ୍କୁଲ ସମୟରୁ ପୁଅ ଝିଅମାନଙ୍କୁ ଦାମୀ ମୋବାଇଲ ଫୋନ୍ ଧରାଇ ଦେଉଛନ୍ତି। ପିଲାଟିଏ ଦୁନିଆ ବିଷୟରେ କିଛି ନ ଜାଣିଥିଲେ ସୁଦ୍ଧା ଇନଷ୍ଟାଗ୍ରାମ, ଫେସବୁକ୍ ଭଳି ସୋସିଆଲ ମିଡିଆ ବ୍ୟବହାର କରି ଖୁସି ହେଉଥାଏ। ଲାଇକ୍, ସେୟାର ପାଇବା ପାଇଁ ଅନେକ ଯୁବକ ଯୁବତୀ ମଧ୍ୟ ଭାଷା ପ୍ରୟୋଗ କରିବା ସହିତ ଅଙ୍ଗ ପ୍ରଦର୍ଶନ କରିବାକୁ ପଛାଉନାହାନ୍ତି। ଏସବୁର ପ୍ରଭାବ ସମାଜ ଉପରେ ପଡ଼ିବା ସହ ନାଁ କମାଇବାକୁ ଯାଇ ନୂଆ ନୂଆ ଫୋନ୍ ବ୍ୟବହାର କରୁଥିବା ପୁଅ ଝିଅ ନିଜ ନିଜ ଭିତରେ ଏସବୁ କରିବାକୁ ଧରି ନେଉଛନ୍ତି, ଯାହାଫଳରେ ଅନେକ ଝିଅ ପ୍ରେମରେ ପଡ଼ିବା ସହ ବାପା ମାଆଙ୍କର କଥା ଭୁଲି ଘରୁ ଗୋଡ଼ କାଢ଼ି ଲଭ୍ ଜିହାଦର ଶିକାର ହେଉଛନ୍ତି, ଯାହାକୁ ନେଇ ସଚେତନ କରୁଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତାମାନେ।
ଜୟ ଶ୍ରୀରାମ। ମୋ ନାଁ ହେଉଛି କଲ୍ୟାଣ କୁମାର ସାହୁ। ମୁଁ ଭଟିମୁଣ୍ଡା ବଜରଙ୍ଗ ଦଳ ଖଣ୍ଡର ପ୍ରମୁଖ ଦାୟିତ୍ୱରେ ଅଛି। ଜିନିଷଟା ହେଉଛି, ଆମେ ଟିକେ ସତର୍କ ବାର୍ତ୍ତା ଦେବାକୁ ଚାହୁଁଥିଲୁ। ଆମର ଯେଉଁ ଖୁଦୁରୁକୁଣୀ ଭସାଣି ହେଉଛି, ଏଠି ଆମର ବହୁତ ଆମର ଗାଁର ଝିଅ ବୋହୂମାନେ ଆସୁଛନ୍ତି। ଆଉ ଟିଭିରେ ବି ବହୁତ ଦେଖିବାକୁ ମିଳୁଛି, ଆମ ଝିଅ ପିଲାମାନେ ବହୁତ ମାନେ ଲଭ୍ ଜିହାଦର ଶିକାର ହେଇଯାଉଛନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଏଇ ବାର୍ତ୍ତା ଆମକୁ ଦିଆଯାଇଛି। ସଚେତନ ଦେଉଛୁ କେମିତି ଆମର ସେମାନେ ଆମ ଝିଅଙ୍କୁ ମାନେ ଲଭ୍ ଜିହାଦ ଶିକାର କରିକି ନେଇଯାଉଛନ୍ତି। ସେମାନଙ୍କୁ ମାନେ ହାଣି କାଟିକିନା 35 ଖଣ୍ଡ କରି ଫ୍ରିଜରେ ରଖିଦେଉଛନ୍ତି, ପୁଣି ଫୋପାଡ଼ି ଦେଉଛନ୍ତି, ମାରିକି କାଟି ଫୋପାଡ଼ି ଦେଉଛନ୍ତି, ମାନେ ତଲାକ ଦେଇ ଦେଉଛନ୍ତି। ଝିଅମାନେ ଆସିକି ଘରେ ରହୁଛନ୍ତି, ମାନେ ନା ଘରେ ରହିପାରିବେ, ନା ତାଙ୍କ ରହିପାରିବେ, ନା ଆମ ରହିପାରିବେ। ମୁଁ ସବୁ ଆମ ଗାଁରେ ଯେତିକ ଭଉଣୀମାନେ ଏଠି ଆସିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ନିଜ ଧର୍ମର ଯୁବକ ସହିତ ଯଦି ଆପଣଙ୍କର ଭଲ ପାଇବା ହେଉ, ସ୍ନେହ ହେଉ, ଯେକୌଣସି ଭାବନା ଆମର ସେୟାର କରିବେ କି ଯାହା କରିବେ କି ଭଲ ପାଇବା ଯେ ଜିନିଷଟା ଯାହା ବି ଅଛି, ଆମ ଧର୍ମର ପିଲାମାନଙ୍କ ସହିତ କରନ୍ତୁ। ଅନ୍ୟ ଧର୍ମରେ ଗଲେ କେତେ ଯନ୍ତ୍ରଣା, କେତେ କଷ୍ଟ, ଯେଉଁମାନେ ଯାଇକିନା ଆସିଛନ୍ତି ସେମାନଙ୍କୁ ପଚାରିଲେ ଆପଣମାନେ ବୁଝିବେ। ବହୁତ କଷ୍ଟ ମାନେ ତାଙ୍କ ସେଠିକୁ ଯିବା। ଆଉ ଏଠି ଆମର 12 ମାସରେ 13 ପର୍ବ, ଆକୁ ଛାଡ଼ିକି ଯଦି ତୁମେ ଅନ୍ୟ ଧର୍ମରେ ଯିବ, ସେଠି ତ କିଛି ନାହିଁ। ଖାଲି ମାନେ ଜାଣିବ ତୁମକୁ ତୁମ ଉପରେ ବହୁତ ନିର୍ଯାତନା ହେବ, ତାଙ୍କ ଉପରେ ସେମାନେ ସହି ବି ପାରିବେନି, ମରିଯିବେ। ତେଣୁ ମୁଁ ସବୁ ଝିଅମାନଙ୍କୁ ଅନୁରୋଧ କରୁଛି, ଭଉଣୀମାନଙ୍କୁ, ସେମାନେ ଆମ ନିଜ ଧର୍ମର ଯେଉଁ ପୁଅ ଅଛନ୍ତି, ପୁଅମାନେ ଅଛନ୍ତି, ସେମାନଙ୍କୁ ବାଛନ୍ତୁ ଯଦି ବାଛିବା କଥା, ଅନ୍ୟ ଧର୍ମର ପିଲାମାନଙ୍କୁ ନ ବାଛନ୍ତୁ। ନାଇଁ, ସେଇଟା ହେଉଛି ସେମାନଙ୍କର ପିତା ମାଆଙ୍କର। ସେମାନେ ଯେଉଁ ଗୋଟେ ଝିଅ ଗୋଟେ ଥିବେ, ସେମାନେ ତ ମାନେ ବୁଝିବେ ନା ସେ ପରିବାର, ସେ ପୁଅ କ'ଣ କରୁଛି, ସେ ପୁଅ ମାନେ କେଉଁ ଟାଇପ୍ର ପିଲା କ'ଣ, ସେସବୁ ଜିନିଷ ବୁଝିକି ଦିଅନ୍ତୁ ନା। ବୁଝିକି ଦେଲେ କିଛି ଅସୁବିଧା। ମୋବାଇଲଟା ବହୁତ କ୍ଷତିକାରକ ଏଇନା ବର୍ତ୍ତମାନ ହେଇଛି। ମାନେ ଗୋଟେ ଜିନିଷ ହେଉଛି, ଗୋଟେ ଝିଅକୁ ଯଦି ତୁମେ ଟିକେ ଆମର ଟିକେ ତାଙ୍କୁ ଟିକେ ଭଲ କିଛି ଟେକି ଟାକିକିନା କହିଦେଲ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ମନ ତରଳି ଯାଉଛି ତାଙ୍କ ପ୍ରତି। ସେଇଟାକୁ ଟିକେ ନିଜେ ଜଗନ୍ତୁ, ହେଲା କି? ଆଉ ଯଦି ନ ଜଗିବେ, ସେମାନଙ୍କୁ ବି ମନା କରୁଛି। ଆମର ଖାଲି ଯେ ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ଯେ ତୁମେ ଷ୍ଟାର୍ ହେଇଯିବ, ସେଇଟା ନୁହଁ। ଆମର ଦେଖନ୍ତୁ, ଅନନ୍ତ ଅମ୍ବାନୀ ହଉ, ଯେତେ ବଡ଼ ବଡ଼ ଝିଅ ମାନେ ଅଛନ୍ତି ପରିବାର, ତାଙ୍କର ଝିଅ ବୋହୂକୁ ଦେଖନ୍ତୁ, ତାଙ୍କ ପାଖରେ କ'ଣ ପଇସା ନାହିଁ? ଏତେ ପଇସା, ସେମାନେ ତ କେବେ ତ ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତିନି। ତମେମାନେ ଯେଉଁ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛ, ତମ ବାପା ମାଆଙ୍କ ପାଖରେ କ'ଣ ଏତେ ଧନ ସମ୍ପତ୍ତି ଅଛି ତାଙ୍କଠୁ, ଅମ୍ବାନୀଙ୍କ ଠାରୁ? ତେଣୁକରି ସେମାନେ ଯେମିତି ଶାଳୀନତା ସହିତ ଡ୍ରେସ୍ ପିନ୍ଧୁଛନ୍ତି, ତମେ ବି ରିଲ୍ସ କର, ଭଜନ ଉପରେ କର, ଆମ ଧାର୍ମିକ ଇଏ ଉପରେ କର, କିନ୍ତୁ ଡ୍ରେସ୍ ଆମର ଯେମିତି ପିନ୍ଧିବା କଥା ଆମ ହିନ୍ଦୁ ଧର୍ମର ଝିଅମାନେ ସେମିତି ପିନ୍ଧନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।